ବଲାଙ୍ଗୀର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଆପଣଙ୍କୁ ଏବଂ ଆମକୁ ଦେଖୁଥିବା ଦର୍ଶକମାନଙ୍କୁ ମଧ୍ୟ। କିଭଳି ଭାବରେ ସେଲିବ୍ରେସନ ବର୍ତ୍ତମାନ ଚାଲିଛି ଆପଣ ଯେଉଁଠି ଅଛନ୍ତି? ଆପଣ ତ ସେଲିବ୍ରେସନରେ ମସଗୁଲ ହୋଇଗଲେଣି ବୋଧହୁଏ।
ଦେଖନ୍ତୁ, ଆପଣଙ୍କୁ ବି ହୋଲିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପୁରାପୁରି ହୋଲିର ଆସର ଜମିଛି। ଆମ ସହିତ ଚାରି ଚାରି ଜଣ ଏ ଅଞ୍ଚଳର ପ୍ରଖ୍ୟାତ ଏବଂ ବିଖ୍ୟାତ ଗାୟକ ଗାୟିକା ଅଛନ୍ତି, ଯେଉଁମାନଙ୍କ କଣ୍ଠରୁ ଶୁଣିବା ହୋଲିର ଗୀତ। ହୋଲିର ମାହୋଲ ଜମିଛି, ପୁରା ସହର ଏବେ ରଙ୍ଗୀନ ହୋଇଛି, ପାଗ ବି ଅନୁକୂଳ ଅଛି। ଯୋଉ ବଲାଙ୍ଗୀରରେ ତାତି ଥିଲା, ଗତକାଲି ଏମିତି ଦି ଅସରାଏ ବର୍ଷା ହେଇଛି, କରା ମାଡ଼ ହେଇଛି, କୁଆପଥର ମାଡ଼ ହେଇଛି, ତ ପାଗ ବି ଅନୁକୂଳ ଅଛି। ପ୍ରଥମେ ଆରମ୍ଭ କରିବା ଶିବାନନ୍ଦ ତ୍ରିପାଠୀ, ତାଙ୍କଠୁ ହୋଲିର କେମିତି ଧୁନ୍ ଅଛି ଏବଂ ହୋଲିରେ ଆପଣ କେତେ ମସଗୁଲ?
ସମକୁ ଜୁହାର। ମୋର ତରଫନୁ ହୋଲିର ସମକୁ ଶୁଭକାମନା, ଶୁଭେଚ୍ଛା। ଆର୍ ହୋଲି ଲାଗି ଆଜି ସ୍ପେଶାଲ ଗୀତ ଅଛି। ଫଗୁନ ଆଇଲା ରେ ଆଇଲା ରେ, ଗୁରା ମୁହେଁ ରଙ୍ଗ ରଚୋକଲା। ଫଗୁନ ଆଇଲା ରେ ଆଇଲା ରେ, ଗୁରା ମୁହେଁ ରଙ୍ଗ ରଚୋକଲା। ଫଗୁନ ଆଇଲା ରେ ଆଇଲା ରେ, ଗୁରା ମୁହେଁ ରଙ୍ଗ ରଚୋକଲା। ମତେ ଦେଖି ସୁନା ଗୁରି, ମତେ ଦେଖି ସୁନା ଗୁରି, ତାର ମନ ଗୁଲାପି ହେଲା। ଫଗୁନ ଆଇଲା ରେ ଆଇଲା ରେ, ଗୁରା ମୁହେଁ ରଙ୍ଗ ରଚୋକଲା। ଫଗୁନ ଆଇଲା ରେ ଆଇଲା ରେ, ଗୁରା ମୁହେଁ ରଙ୍ଗ ରଚୋକଲା।
ଦେଖନ୍ତୁ, ଆମ ସହିତ ଆଉ ଜଣେ ବିଜ୍ଞେଶୀ ବାରିକ ଅଛନ୍ତି, ତାଙ୍କଠୁ ମଧ୍ୟ ଶୁଣିବା ଯେ ହୋଲିର ଧୁମ୍ ତାଙ୍କ ପାଖରେ କେତେ ଅଛି। ବିଜ୍ଞେଶୀ, କଣ ରହିଛି ହୋଲି ସ୍ପେଶାଲ?
ସମସ୍ତଙ୍କୁ ଜୁହାର। ମୁଇଁ ଆପଣମାନଙ୍କର କଣ୍ଠଶିଳ୍ପୀ ବିଜ୍ଞେଶୀ ବାରିକ। ସମସ୍ତଙ୍କୁ ପହିଲା ଫଗୁନ ପୁନିର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ଆଜି ଫଗୁନ ପୁନି ଲାଗି ବହୁତ ସାରା ଗୀତ ବି ରଖିଛୁ ଆପଣମାନଙ୍କର ଲାଗି ଶୁଣାବାର ଲାଗି, ସେଟା ନିଶ୍ଚିତ ଭାବରେ ଗାଏମୁ। ତ ପଦେ ମୁଁ ସେଟା ଗାଇବାର ଲାଗି ଚାହୁଁଛେ। ରସକିଲିବୋ ଝଲମଲ ଦିଶୁଅଛି ଯମୁନାର ପାନି ରେ, ଯମୁନାର ପାନି। ଝଲମଲ ଦିଶୁଅଛି ଯମୁନାର ପାନି, ସେ ପାନି ଥି ଉଡ଼ାନ ଘଷି ଗାଧି ରାଧାନନୀ। ମୁହେଁ କଲା କଲା ଦିହା ଦିଏ ଦିନି ନାରୀ, କଲା କାହ୍ନୁ ପିଟି କଲା ନାଇଁ ଯାଏ ତାର ମନୁ। ଲଗେଇ ଦେଲା ପ୍ରେମ ରଙ୍ଗର ମୋହନି, ଲଗେଇ ଦେଲା ପ୍ରେମ ରଙ୍ଗର ମୋହନି, ନାଇଁ ପରଲା ଜାନି ସତେ ରାଧାନନୀ ରେ। କଲା କାହ୍ନୁ କଲା ନାଇଁ ଛାଡୁଛି, କଲା କାହ୍ନୁ କଲା ନାଇଁ ଛାଡୁଛି, ରଗଡ଼ି ପନତ କାନି ସତେ ରାଧାନନୀ ରେ।
ଦେଖନ୍ତୁ, ଆମେ ଅଧିକ ସମୟ ଆଲୋଚନାରେ ନେବାନି, ଅଧିକ ଗୀତ ଶୁଣିବା। ଆମ ସହିତ ଅଜୟ ଅମର ସିଂଦେଓ ଅଛନ୍ତି, ଯାହାଙ୍କର ଗୀତରେ ବେଶ ଲୋକ ମସଗୁଲ ହେଇଯାନ୍ତି। କଣ ଅଛି ଅଜୟ ହୋଲି ସ୍ପେଶାଲ?
ସମକୁ ପହଲା ତ ମୁଇଁ ଜୁହାର କରମି, ଜୟ ମା ସମଲେଇ ଆରୁ ହୋଲିର ବହୁତ ବହୁତ ଶୁଭେଚ୍ଛା। ଆରୁ ହୋଲି ଉପଲକ୍ଷେ ଗୋଟେ ମୁଇଁ ଗୀତ ଅଛେ ଗାଉଛେ। ଆସ ହୋ ସଙ୍ଗାତ ମିତ ମହାସାଦ, ଆସ ହୋ ଜୁଲି ସୁଆଙ୍ଗ, ସଙ୍ଗାତ ହୋ ଆସ ହୋ ଜୁଲି ସୁଆଙ୍ଗ। ସାଙ୍ଗ ହେଇ ଆମେ ଖେଲ ମାରଙ୍ଗ, ସାଙ୍ଗ ହେଇ ଆମେ ଖେଲ ମାରଙ୍ଗ, ଖେଲ ମାରଙ୍ଗ, ଖେଲ ମାରଙ୍ଗ। ଆରୁ ନାଇଁ କର ଏତେ ଢଙ୍ଗ, ଆରୁ ନାଇଁ କର ଏତେ ଢଙ୍ଗ, ସାଙ୍ଗ ଖେଲ ମାରଙ୍ଗ।
ବସ୍ ଗୋଟେ ଆଉ ଲାଷ୍ଟ ଗୀତ ଆମେ ଶୁଣିବା ସ୍ୱରୂପା ସିଂ, ଯାହାଙ୍କର ଗୀତ ନିଆରା, ଷ୍ଟାଇଲ ବି ନିଆରା। ସ୍ୱରୂପା।
ଜୁହାର ସମସ୍ତଙ୍କୁ, ହ୍ୟାପି ହୋଲି। ସମସ୍ତେ ଫୁଲ୍ ଟୁ ଆମର ଢୋଲ ସର ଢିଞ୍ଚାକ ବାଲା ସମ୍ବଲପୁରୀ ଗାଇଲେ, ସ୍ଲୋ ରୋମାଣ୍ଟିକ ମୁଁ ଶୁଣଉଛେ ସଜନୀ।
ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗର ସେ କେ ନିଶା ଧରିଲା ରେ। ଗୋଟା ଦିଟା ସେତେ ଗଲା ସଜନୀ ରେ, ତୁମର ଚା ବେଲେ ଆମର ଚିନି ସଜନୀ ରେ। ଉଡ଼ିଲା ମନର ମୟନା, ଉଡ଼ିଲା ମନର ମୟନା, ତୁମର ବିନେ ସବୁ ଲାଗୁଛି ଛିନାରେ। ସାଙ୍ଗ ନାଇଁ କରିଦେବ ମନା ସଜନୀ ରେ, ତୁମର ଚାହା ବୋଲେ।
ସଜନୀ ରେ।
ବାহ, ଦେଖିଲେ, ଯଦି ଏ ଅଞ୍ଚଳରେ କୌଣସି ଯାନି ଯାତ୍ରା ହଉ, ଯାହା ବି ହଉ, ଯଦି ଡାଲଖାଇ, ଚୁଟକୁଚୁଟା, ବାଇଲା ଜଡ଼ ଏସବୁ ଗୀତ ନ ହେଇଛି ଏବଂ ଦୁଲଦୁଲି ବାଜା ନ ବାଜିଛି, ସିଏ ଯାନି ଯାତ୍ରାକୁ ଯାତ୍ରା କୁହାଯିବନି। ହୋଲି ହଉ କି ନୂଆଖାଇ, ହୋଲିରେ ବି ଦୁଲଦୁଲି ବାଜା ଅଛି। ଆଉ ଗୋଟେ ଗୀତ ଶୁଣିବା ବିଜ୍ଞେଶୀ ବାରିକଙ୍କ ଠାରୁ। କଣ ସ୍ପେଶାଲ ରହିଛି ଆଉ ଗୋଟେ?
ଡାଲଖାଇ ଗୀତ ଗାଏମା ହୋଲି ଲାଗି। ତ ସମସ୍ତେ ଟିକେ, ମୁଁ ଚାହିଁବି ସମସ୍ତେ ଟିକେ ତାଲ ଦେଇକରି, ସମସ୍ତେ ତାଲି ମାଧ୍ୟମରେ। ଡାଲ ଖାଇରି ଡାଲ ଖାଇରି ଇ ଇ ଇ ଡାଲ ଖାଇରି ଡାଲ ଖାଇରି, ଫଗୁନ ପୁନିରି ଦୋଲ ଯାତରା। ସମସ୍ତେ ଗାମା। ଫଗୁନ ପୁନିରି ଦୋଲ ଯାତରା, ଫଗୁନ ପୁନିରି ଦୋଲ ଯାତରା, ହାଟ ବଜାରରେ ରଙ୍ଗ ପସରା, ହାଟ ବଜାରରେ ରଙ୍ଗ ପସରା, ପ୍ରେମ ମିଲନର ପରବ ଭାଇ, ପ୍ରେମ ମିଲନର ପରବ ଭାଇ, ଜାତି ଧରମ ରୁଷା ଫୁଲା ତ ନାଇଁ, ଜାତି ଧରମ ରୁଷା ଫୁଲା ତ ନାଇଁ, ରଙ୍ଗ ମାଖି ଦିମା ଭାଇ, ରଙ୍ଗ ମାଖି ଦିମା ଭାଇ, ନାଇଁ ଛାଡ଼ୁ ଭାଇ, ନାଇଁ ଛାଡ଼ୁ ଭାଇ, ନାଇଁ ଛାଡ଼ୁ ଭାଇ କେ ଡାଲ ଖାଇରି।
ଶିବା, ଗୋଟିଏ ଛୋଟିଆ ଶିବାନନ୍ଦର ଜବାବ ପରେ ଆମେ ଷ୍ଟୁଡିଓକୁ ଫେରିବା।
ଆହା ମୋ ରାଧିକା ରାନୀ, ଆହା ମୋ ରାଧିକା ରାନୀ, ମୋର କଥା ଜାନ ମାନି, ଆହା ମୋ ରାଧିକା ରାନୀ। କେତେ ରୁଷା ଫୁଲା ହେ ସୁଟୁ ପାଏଡ଼େ ମୁଁ ଫୁଲା ସୁଟୁ ପାଏଡ଼େ ମୁଁ ଫୁଲାସୁ, ମୋର ସବୁ କଥା ତ ଜାନି, ଆହା ମୋ ରାଧିକା ରାନୀ, ଆହା ମୋ ରାଧିକା ରାନୀ।
ଆହ, ଇଏ ଦେଖିଲେ ବଲାଙ୍ଗୀରରେ ହୋଲିର ଧୁମ୍, ଆଗକୁ ଆହୁରି ଧୁମ୍ ମଚେଇବା। ଏବେ କିନ୍ତୁ ଓଡ଼ିଶାର ଅନ୍ୟ ଅଞ୍ଚଳକୁ ଦେଖିବା।
ବିଲକୁଲ ମନୋରଞ୍ଜନ, ଆପଣ ଯାହା ସୂଚନା ଦଉଥିଲେ ଯେ ଯେତେ କୌଣସି ଯାନିଯାତ୍ରା ବା ପର୍ବପର୍ବାଣୀ ହଉ, ଯଦି ସଙ୍ଗୀତ ଅଛି ତେବେ ସବୁକିଛି ନିଆରା ବା ସ୍ୱତନ୍ତ୍ର ହୋଇଯାଏ। ବହୁତ ବହୁତ ଧନ୍ୟବାଦ ବଲାଙ୍ଗୀରରୁ ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।